ଦେବା ଲାଗି ବି ଭାବୁଥିଲି। ଯଦି ତାକର ଏତ୍କି ଅବିଶ୍ୱାସ ଥିଲା, ଖରାପ ଏତ୍କି ଥିଲି, ଯେନ୍ ମତେ ଯେନ୍ ବଦନାମ ନାଇଁ ଦେଇଛନ୍ କେଁ? ଶାରୀରିକ ସମ୍ପର୍କ ଲାଗି ବୋଲି ଘର ଛାଡିଛେ, ଆଉ ଇ ଚରିତ୍ରହୀନ ଏ, ଏନ୍ତା କରିଥିଲା, ସେନ୍ତା କରିଥିଲା ବୋଲି ଛଡା ଯାଇଛେ ସେଟା। ମୁଇଁ କାହାକେ, ମୁଇଁ ଦର୍ଶକ ମାନେ ଏତ୍କି ଗାଲି ଦେଇଛନ୍ ଯେ ବି ମୁଇଁ କାହାକେ କିଛି ନାଇଁ କହି। କାଁ କରିକି ସେମାନେ
ହଁ, ଭୁଲ ହେଲେ ତ ଗାଲି ଦେବେ ନାଇଁ।
ତାକର ମନ ଭିତରେ ମୋର କିଛି କିଛି ତାକର ସ୍ନେହ ମମତା ଥିଲା ବୋଲିକିରି ମୁଇଁ ଛାଡିକିରି ଇହାଦେ ଆଇଲି, ତାମାନେ କହିପାରୁଛନ୍, ଗାଲି ଦେଇ ପାରୁଛନ୍ ସେଟା।
ଭଲ ପାଇବା ଥିଲା। ହଁ।
ହ୍ୟାଲୋ, ହାଇ, ନମସ୍କାର। ମୁଇଁ ହେଉଛି ଆପଣଙ୍କର ବଣ୍ଟି, SS Bunty official YouTube ଚ୍ୟାନେଲକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ନ୍ୟୁଜ୍ଟେ ଭାଇରାଲ ହେଉଛି, ଆପଣମାନେ ଦେଖୁଥିବେ ଦୀପାଞ୍ଜଳି ଦାସ ବାବଦରେ। ତ ଦୀପାଞ୍ଜଳି ଦାସ କାଣା କହୁଛନ୍, ଫେର୍ କୀର୍ତ୍ତନକେ ପଲେଇ ଆସ୍ମି ବୋଲୁଛନ୍। ମା ଦୀପାଞ୍ଜଳି ଦାସ କାଁ ବୋଲୁଛନ୍, ଆଉ ଫେର୍ ତାକର୍ ମୁନୁଷ୍ ପିଟୁଛନ୍ ବୋଲୁଛନ୍। ତ କାଁ କାଁ କଲ୍ ରେକର୍ଡ଼ ଭାଇରାଲ ହଉଛେ, ଆପଣଙ୍କୁ ଶୁନଉଛେଁ। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖ, ଆଉ ନୂଆ ହେଇଥିବ ବୋଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବା ପାଇଁ ଭୁଲବାନି। ଚାଲ, ଠିକ୍ ଅଛେ, ଷ୍ଟାର୍ଟ କର୍ମା ଆମର ଭିଡ଼ିଓ।
ହଁ।
ଭାବ ହିସାବେ ଗାଲି ଦେଇ ପାରୁଛନ୍। ଯେନ୍ ମୋର୍ ସ୍ୱାମୀ ଯେନ୍ ଥିଲେ, ସେମାନେ ଏତ୍କି ମତେ ଏତ୍କି ଦୂରକେ ନାଇଁ କରବାର୍ ଥିଲା। କାହିଁକି ଏତ୍କି ଛଦି ଖରାପ ଥିଲି ବେଲେ ତ ମତେ କେବୁ ଡିଭୋର୍ସ ଦେଇ ଦେବାର କଥା ତାପରେ ନିଜେ। କି ମୋର୍ ମା ଘରକେ ନେଇକରି ଛାଡି ଆସବାର କଥା।
ଇହାଦେ ଛୁଆକର କଥା ସୋର୍ ନାଇଁ ପଡ଼ବା?
ସୋର୍ ଆଜ୍ଞା ନାଇଁ ହେବା ଆଜ୍ଞା, ଛୁଆ ନିଜର ଛୁଆ ଆମେ ଜନମ କଲା ମାତ୍ରକେ ସୋର୍ ତ ହେବା ଆଜ୍ଞା।
ସେ ତାକର ମୁହଁ ଦେଖିଲେ ଗୁଲଗୁଲା ଲାଗି ଯାଉଛେ। ସେଥିର୍ ଲାଗି ବୋଲି ତ ମୁଇଁ ଯାଇକରି ତାହାକୁ କିଛି କିଛି ସହଯୋଗ କରମି ବୋଲି ଯା।
ଆଜ୍ଞା, ତମକୁ ରିକ୍ୱେଷ୍ଟ କରୁଛେ ମୁଇଁ। ଯଦି ଆପଣ ମାନେ ସମସ୍ତେ ଯଦି ନିଜର ମୋର୍ ଛୁଆକେ ଯଦି ସାହାଯ୍ୟ କରି ପାରୁଛନ୍ ବେଲେ, ତୁମେ ନିଜେ ଘରକେ ଯାଇକରି ଛୁଆ ମାନଙ୍କୁ କିଛି କିଛି ଦେଇପାର। ତାକର କିଛି ଖାଦ୍ୟ ହେଲା, ତାକର ହେଲେ ପୋଷଣ ଯାଣା ବି ହଉ କିଛି ନିଜେ ଦେଇପାରୁନ୍। ତୁମେ ଯେନ୍ ତାକର ଆକାଉଣ୍ଟରେ ପକେଇନେମୁ ବୋଲଛନ୍, ସେଟା ବହୁତ ବଡ ଭୁଲ ଆଜ୍ଞା।
ଶୁଣ ତ, ମୁଇଁ ତାକର ଆକାଉଣ୍ଟରେ ନାଇଁ, ଛୁଆକର ଲାଗି ମୁଇଁ କରମି ବୋଲଛେ।
ଛୁଆ ମାନଙ୍କୁ ଶୁଣୁନ୍ ଆଜ୍ଞା, ମୁଇଁ ତମକୁ, ମୁଇଁ କମେଣ୍ଟ ମାନେ ବି ପଢିଛେ, ମୁଇଁ ଯେନ୍ ଛୁଆ ମାନଙ୍କର ଆକାଉଣ୍ଟରେ ପକେଇନେମୁ ନାଇଁ ବୋଲୁଛନ୍। ମୁଇଁ ଯାହା ଯାହା କିଛି ମାନେ ପଇସା କରିଥିଲି ମୁଇଁ। ସେ ଯେନ୍ ଆମର ଆଡଭାନ୍ସ ଟା ଯେନ୍ ପଇସା ପଡେ, ସେ ଆଡଭାନ୍ସ ର ପଇସା ମୁଇଁ ତ ସେନକେ କାଢି ନାଇଁ ଯାଇପାରେ ମୁଇଁ। କେତେବେଲେ ପଡେ କେନ ଆଡଭାନ୍ସ ରଖନ୍, ସେଟା ମୁଇଁ କିଛି ନାଇଁ ଜାନି। ଯେନ୍ ଆସନ୍ ସେ ପଇସା ରଖେ 1000 କି 1500 ଟଙ୍କା, ସେଟା ଛାଡ, ସେ ଘର ଖର୍ଚ୍ଚା ଚଲିଯାଏ।
ହଁ, ହଁ।
ମୋର ଯେନ୍ ପୁରସ୍କାର ଫରକ ଯେନ୍ ମୁଇଁ ରଖେ, ସେ ପଇସା ହିଁ ସବୁ କିଛି ହେ। ମୋର ଧୁତି ପଟା ଥାନୁ କି ମୋର ଛୁଆମାନଙ୍କର କେନ୍ ଭରଣ ପୋଷଣ ସବୁ କିଛି। ମୁଇଁ ଗଲା ବର୍ଷ ମୁଇଁ କାର ଗୁଟେ ବି ଘିନିଥିଲି।
କାର?
କାର ଗୁଟେ ଘିନିଥିଲି, ହଁ, କାର ଗୁଟେ ଘିନିଥିଲି।
ଘିନା ହେଇଥିଲା?
କାର ଗୁଟେ ଘିନିଥିଲୁ ଆଜ୍ଞା, ଜାନା ଆନା କରବାର୍ ଲାଗି। ବେଲକି ଯେନ୍ ମଝିରେ ଝଗଡ଼ା ବାହାରଲା, ମୋ ମା ଘରେ ଯେନ୍ ଥିଲି, ସେ କାର ଗୁଟକ ବିକି ନେଇଥିଲେ ନ, ଆସିଲା ବେଲକି।
ବିକି ନେଲେ?
ବିକି ନେଲେ ତାପରେ। ଆଉ ଯେନ୍ ନିଜେ ଗାଡ଼ି ବାଇକ୍ ନେ ବସୁଛନ୍, ହେ ବାଇକ୍ ବୋଲେ ମୋର ପୁରସ୍କାର ପଇସା ହିଁ ହେ।
ଶୁଣ ତ, ତୋର ଆର୍ ମୋର କାଁ କର୍ମା ଏନ?
ନୁହେଁ, ସେ ତାକରଟା ସବୁ କିଛି ହେ, ବିକଲେ କି କାଣା ଝଗଡ଼ା କଲି।
ତୁଇକର ହେ ସବୁ।
ସବୁ ତ ତାକର ହେ।
ତ ଆପଣମାନେ ଦୀପାଞ୍ଜଳି ଦାସର ଭିଡ଼ିଓ ଦେଖିଲେ ଆଉ କାଣା ଭାବଲେ ଆପଣଙ୍କୁ କହିବେ ଆମକେ କମେଣ୍ଟ ମାଧ୍ୟମରେ। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଠିକ୍ ଅଛେ, ଏତେ ମୋର୍ ଭିଡ଼ିଓ ଥିଲା, ଯଦି ଭଲ ଲାଗଲା ସବସ୍କ୍ରାଇବ୍ କରୁନ୍।